ଟ୍ରାନ୍ସଫର୍ମର କେବୁଲ ତରଳି ଅଳିଆ ଗଦା ଜଳିଗଲା। ଦଶପଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ଥିବା ଏକ ଟ୍ରାନ୍ସଫର୍ମର କେବୁଲ ତରଳି ତଳେ ପଡ଼ିଥିବା ଅଳିଆରେ ନିଆଁ ଲାଗିଯାଇଥିଲା। ଖବର ପାଇ ଦଶପଲ୍ଲା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରବଳ ଗ୍ରୀଷ୍ମତାପ ଓ ଟ୍ରାନ୍ସଫର୍ମର ଓଭରଲୋଡ ଯୋଗୁଁ କେବୁଲ ତରଳି ତଳେ ପଡ଼ିଥିବା ଅଳିଆରେ ନିଆଁ ଲାଗିଯାଇଥିଲା। ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। କିନ୍ତୁ ଟ୍ରାନ୍ସଫର୍ମର ନିକଟରୁ ଅଳିଆ ଲତାଗୁଡ଼ିକ ସଫା କରାଯାଉନାହିଁ କାହିଁକି? କାହା ଦାୟିତ୍ୱ? ଏମିତି ବହୁ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।